କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡୁମଡୁମାରେ ଏକ ନୂଆ ଆରଟିଓ ବିଲ୍ଡିଂକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ନୂତନ ବିଲ୍ଡିଂରେ ସ୍ମାର୍ଟ କ୍ୟୁ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ଏହି ବ୍ୟବସ୍ଥା ଦ୍ୱାରା ଠେଲାପେଲା ଏବଂ ଭିଡ଼ ରୋକାଯାଇପାରିବ। ଡ୍ରାଇଭିଂ ଲାଇସେନ୍ସ ଜନିତ ଯେତିକି ସେବା, ସାରଥୀ ସେବା ଅନଲାଇନରେ ବୁକିଂ ନହେଲେ ସେଥିରେ ଏଠାରେ ଆସି ସେସବୁ କରିପାରିବେ ହିତାଧିକାରୀ। ସେହିପରି ବାହନ ସର୍ଭିସେସ୍, ଗାଡ଼ିର କାଗଜପତ୍ର ଜନିତ ସେବାର ସ୍ଲଟ୍ ବି ଏଠାରେ ବୁକିଂ କରିପାରିବେ। ପ୍ରଥମ ମହଲାରେ କାଉଣ୍ଟର ରହିଥିବା ବେଳେ ସ୍ଲଟ୍ ବୁକିଂ ଶୃଙ୍ଖଳାରେ ହୋଇପାରିବ।
କିନ୍ତୁ ଆମର ଗୋଟେ ସ୍ମାର୍ଟ କ୍ୟୁ ସିଷ୍ଟମ ଆରମ୍ଭ କରାହେଇଛି, ଯେଉଁଥିରେ କି ଆଗରୁ ଯେଉଁ ଲୋକମାନେ ଆସୁଥିଲେ ସେମାନେ ଠେଲାପେଲା ହେଉଥିଲା, ଭିଡ଼ ହେଉଥିଲା। ବର୍ତ୍ତମାନ ଆମର ସବୁ ଡ୍ରାଇଭିଂ ଲାଇସେନ୍ସ ଜନିତ ଯେତିକି ସର୍ଭିସେସ୍ ଆମେ କହୁ ସାରଥୀ ସର୍ଭିସେସ୍, ସେଥିପାଇଁ ଅନଲାଇନରେ ବୁକିଂ ହେଉଛି ଏବଂ ଅନଲାଇନରେ ସ୍ଲଟ୍ ମଧ୍ୟ ଦିଆହେଉଛି, ଟାଇମିଂ ଦିଆହେଉଛି। ଯଦି କେହି ସେଥିରେ ବୁକିଂ କରିପାରୁନାହାନ୍ତି, ଏଠି ଆସିକି ସ୍ଲଟ୍ ମେସିନ୍ ଅଛି, ସେଠି ସ୍ଲଟ୍ ବୁକିଂ କରିକି ସେମାନେ ଅପେକ୍ଷା କରିପାରିବେ ଏବଂ ତାଙ୍କ ଟର୍ନ ଆସିଲେ ସେମାନେ ତାଙ୍କର କାମ କରାଇ ପାରିବେ।
ଭୁବନେଶ୍ୱର ଉପକଣ୍ଠ ଡୁମଡୁମା ଅଞ୍ଚଳରେ ଉଦ୍ଘାଟିତ ହୋଇଛି ଆଇଟିସି ଗ୍ରୁପର ନୂଆ ହୋଟେଲ welcome. ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହୋଟେଲରେ ରହିଛି 107ଟି ରୁମ୍ ଏବଂ ଅତ୍ୟାଧୁନିକ ସୁଟ୍। ସେହିଭଳି 4ଟି ପ୍ରତିଷ୍ଠିତ ଗ୍ରୁପର ଖାଦ୍ୟ ଆଉଟଲେଟ୍ ରହିଥିବା ବେଳେ 4ଟି କନଫରେନ୍ସ ହଲ୍ ଏବଂ ସ୍ପେଶାଲ ସୁଟ୍ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହାର ଡିଜାଇନରେ ଭୁବନେଶ୍ୱରର ମନ୍ଦିର ମାଳିନୀ ଚିତ୍ରକୁ ଗୁରୁତ୍ୱ ଦିଆଯାଇଛି। ଭାଷା ସଙ୍ଗମ ଆପ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ଆପ୍ରେ 22ଟି ଆଞ୍ଚଳିକ ଭାଷା ଶିଖିପାରିବେ ଛାତ୍ରଛାତ୍ରୀ। ନିତ୍ୟ ବ୍ୟବହାର୍ଯ୍ୟ 100ଟି ଲେଖାଏଁ ବାକ୍ୟ ଏଥିରେ ଉପଲବ୍ଧ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ ଆପ୍ ବି ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶର ସଭ୍ୟତା, ସଂସ୍କୃତି ଏବଂ ଇତିହାସ ଜଣାଇବ ଏହି କୁଇଜ୍ ଗେମ୍ ଆପ୍। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତୀୟ ଭାଷାକୁ ପ୍ରୋତ୍ସାହନ ଦେବା ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ। ବହୁ ଭାଷାରେ ଶିକ୍ଷା ପ୍ରଦାନକୁ ଆପ୍ଗୁଡ଼ିକ ପ୍ରୋତ୍ସାହିତ କରିବ।
सीबीएसई को, राज्यों की बोर्ड्स को इसी साल इसी के ऊपर भी कभी ये कार्यक्रम हो कि कौन सी विद्यार्थी कितने भाषा सीख पाया है। सिर्फ साहित्य उपलब्ध करना नहीं होगा, उसको एक परीक्षा के माध्यम से उसको जोड़ा जाना चाहिए। और आने वाले दिनों में राष्ट्रीय शिक्षा नीति की फ्रेमवर्क में जो क्रेडिट पॉइंट अर्निंग की व्यवस्था है, ऐसे सारे बहुभाषी अभ्यास के लिए हमारी क्रेडिट अर्निंग की भी व्यवस्था आने वाले दिनों में आप कराओगे, ये मेरा सुझाव है, ये मेरा अपेक्षा भी है।
କରୋନା କାଳରେ ନୀରବି ଯାଇଛି ମଞ୍ଚ ଏବଂ ବନ୍ଦ ହୋଇପଡ଼ିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଧୀରେ ଧୀରେ କରୋନାର ପ୍ରକୋପ କମିବା ପରେ କଳାକାରଙ୍କ ଜୀବନ ଜୀବିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଞ୍ଚକୁ ପୁଣି କଳାକାରଙ୍କ ଲେଉଟାଣି ଏବଂ ସାଂସ୍କୃତିକ ଉତ୍ସବର ମାହୋଲ ପୁଣି ଜମାଇବା ଲକ୍ଷ୍ୟରେ ବରଗଡ଼ରେ ଆୟୋଜିତ ହୋଇଯାଇଛି କଳାକାର ସମାବେଶ। ଅମ୍ବାଭୋନାରେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ପୁଣି ଥରେ ଦୁଲୁକିଥିଲା ମଞ୍ଚ। କଳାକାରମାନେ ବିଭିନ୍ନ ଲୋକକଳା ପ୍ରଦର୍ଶନ କରିବା ସହ ଦୁର୍ଦ୍ଦିନରେ ଥିବା କଳାକାରଙ୍କ ପାଇଁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ସରକାରୀ ସହାୟତା ପାଇଁ ଦାବି କରିଥିଲେ।
କମୁଛି କରୋନା, ଫିଟୁଛି କଳାକାରଙ୍କ ଜୀବନ ଜୀବିକା ବାଟ। ଏଭଳି ସ୍ଥିତିରେ କଳାକାରମାନେ ଅପେକ୍ଷା କରି ରହିଛନ୍ତି, ରାଜ୍ୟରେ କେବେ ଖୋଲିବ ରଙ୍ଗମଞ୍ଚ, ଫିଟିବ ରୋଜଗାରର ବାଟ। କଳାକାରଙ୍କୁ ପୁଣି ମଞ୍ଚକୁ ଫେରାଇବା ସହିତ ସାଂସ୍କୃତିକ ଆସର ଆରମ୍ଭ କରିବା ଦାବି ନେଇ ବରଗଡ଼ରେ ଆୟୋଜିତ ହୋଇଛି କଳାକାର ସମାବେଶ। ଜିଲ୍ଲାର ଆମ୍ବଭନା ବ୍ଲକ ପ୍ରକାଶପୁରଠାରେ ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ ପକ୍ଷରୁ ଆୟୋଜିତ ଏହି ସମାବେଶରେ ସାହିତ୍ୟ, ସଙ୍ଗୀତ ଓ ଲଳିତ କଳା ସହ ସଂଶ୍ଳିଷ୍ଟ ଶହ ଶହ କଳାକାର ଏକତ୍ରିତ ହୋଇଥିଲେ। ଦେଢ଼ ବର୍ଷରୁ ଅଧିକ ସମୟ ଧରି ଦୁର୍ଦ୍ଦିନରେ କାଳ କାଟୁଥିବା କଳାକାରଙ୍କୁ ସରକାରୀ ସହାୟତା ଦେବା ସହ ମଞ୍ଚରେ କଳା ପ୍ରଦର୍ଶନ ପାଇଁ କଟକଣା ମୁକ୍ତ କରିବା ପାଇଁ ଦାବି ରଖିଥିଲା କଳାକାର ମହାମଞ୍ଚ।
ଦୀର୍ଘ 2 ବର୍ଷ ପରେ କଳାକାରମାନଙ୍କୁ ଏକତ୍ରିତ କରି ତାଙ୍କର ଭାବର ଆଦାନ ପ୍ରଦାନ ଏବଂ କଳାର ଆଦାନ ପ୍ରଦାନ କରିବା ପାଇଁ ଆମେ ଆୟୋଜନଟା କରିଛୁ। ସମସ୍ତଙ୍କର ଗୋଟେ ପୁଣି ସେ କଳାର ଭାବ ବେଗ ତାଙ୍କ ଶରୀର ଭିତରୁ ବାହାରି ପଡ଼ିବ ବୋଲି ଆମେ ତାହା ଆକଳନ କରୁଛୁ।
ତ ଆମର ଏଇ ମଞ୍ଚ କାଣା କରବା, ନାଇଁ, ପ୍ରତ୍ୟେକ ୟୁନିଟ୍ର କଳାକାରମାନଙ୍କୁ ଏକତ୍ରୀକରଣ କରିକିରି ଆମେ ତାଙ୍କୁ ସାମ୍ନାକେ ଆନମୁ, ଲୋକଲୋଚନକେ ଆନମୁ। ଆର୍ ଆମର ମେନ୍ ଏମ୍ଫାସିସ୍ ହେଲା ଗ୍ରାମାଞ୍ଚଳରେ ଯେନ୍ମାନେ ଲୁକି ଯାଉଛନ୍, ଯେନ୍ମାନଙ୍କୁ ଲୋକ ଜାନି ନାଇଁ ପାରବାର୍, ଦେଖି ନାଇଁ ପାରବାର୍, ସେମାନଙ୍କୁ ଆମେ ସାମ୍ନାକେ ଆନମୁ ଆଉ ଏ ମଞ୍ଚ ଦ୍ୱାରା ତାଙ୍କୁ ପରିଚିତ କରାମୁ ଯେ ଇଏ ଜଣେ ବିଖ୍ୟାତ କଳାକାର ବୋଲି।
କଳାକାରଙ୍କ ମହାମିଳନ କାର୍ଯ୍ୟକ୍ରମରେ ସମ୍ପ୍ରଦା, କେନ୍ଦରା, କୃଷ୍ଣଗୁରୁ, ସଞ୍ଚାର, ଦୁଲଦୁଲି, ଦାସକାଠିଆ ଓ ଘୁଡ଼ୁକାରେ ମଞ୍ଚ ଦୁଲୁକିଥିଲା। ଆଦିବାସୀ ନୃତ୍ୟ ଓ ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବାଉଁଶ କାରିଗର, କୁମ୍ଭକାର ଓ ରୂପକାର ମଧ୍ୟ ନିଜ ହାତ ତିଆରି ସାମଗ୍ରୀର ପ୍ରଦର୍ଶନ କରିଥିଲେ। ମହୋତ୍ସବକୁ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିବା ବେଳେ କଳାକାରଙ୍କ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ। ଏଥିସହିତ ସମସ୍ତ କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
तो मैं आशा करती हूँ कि मेरे अम्माभना ब्लॉक में जितने भी कलाकार हैं उनको अच्छा प्लेटफॉर्म मिले, आगे आएँ, ताकि क्योंकि कला के नाम से भी अपने यहाँ परिचय होता है अपने अंचल का भी। तो मैं चाहती हूँ कि मेरे अम्माभना ब्लॉक का भी कला के नाम से भी जाना जाए।
ଏମାନଙ୍କର ସବୁ କଳାକାରମାନଙ୍କୁ ଗୋଟିଏ ମଞ୍ଚକୁ ଆଣିକିରି ତାଙ୍କର ବିଭିନ୍ନ ତାଙ୍କର ଭିତରେ ଗୋଟେ ଏକତା ଭାଇଚାରା କରିକିରି କଳାକାରମାନଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ବିଶେଷ କରି ମୋ ହିସାବରେ ଏ ମଞ୍ଚ ଗଠନ କରାହେଇଛି। ଏବଂ ଆମର ଏ ଅଞ୍ଚଳର କଳା ସଂସ୍କୃତିକି ସାରା ବିଶ୍ୱ ଦରବାରରେ ବି ମଞ୍ଚ ଆଗାମୀ ଦିନରେ ମାନେ ନେଇକିରି ପହଞ୍ଚେଇବ ଏବଂ ଏ ମଞ୍ଚ ଦୀର୍ଘଜୀବୀ ହଉ, ଏତିକି ମୁଁ କାମନା କରୁଛି।
କଳାକାରମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରିବା ସହ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକସ୍ତରୀୟ ଲୋକକଳା ମହୋତ୍ସବ ପାଳନ କରିବାକୁ ସମାବେଶରେ ଦାବି କରିଛି ପଶ୍ଚିମାଞ୍ଚଳ କଳାକାର ମହାମଞ୍ଚ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନାହିଁ ବର୍ଷା ଭୟ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସାମାନ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରାରେ ବିଶେଷ ଫରକ ଦେଖାଯିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 16ରୁ 20 ଏବଂ ଉପକୂଳରେ 21ରୁ 24 ଡିଗ୍ରୀ ତାପମାତ୍ରା ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଫୁଲବାଣୀରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଘର ଭିତରୁ ବାହାରିଲା ବିରାଟ ଅଜଗର ସାପ। କେନ୍ଦୁଝର ପୌରପାଳିକା 2 ନମ୍ବର ୱାର୍ଡ ହୁଣ୍ଡାଦ୍ୱାର ସାହିର ଗଜେନ୍ଦ୍ର ନାୟକଙ୍କ ବେଡରୁମ୍ରୁ ବାହାରିଛି 8 ଫୁଟ ଲମ୍ବ ଏବଂ 1.5 ଫୁଟ ଓସାରର ବିରାଟ ଅଜଗର ସାପ। ଏ ବିରାଟ ଅଜଗରକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସାପଟି ଭୟଙ୍କର ଭାବେ ଗର୍ଜନ ବି କରିଥିଲା। ଖବର ପାଇ ସାପ ଧରାଳି ସୁଦର୍ଶନ ସ୍ୱାଇଁ ସେଠାରେ ପହଞ୍ଚିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପଟିକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଥିଲେ।